ଯେ ଗୋଦାମରେ ୩, ବଜାରରେ ୧୦। ଆମେ ଆଳୁର କଥା କହୁଛୁ, ବଜାରରେ ୨୦ ଟଙ୍କା, କାରଣ ଗୋଦାମରେ ଯେତେବେଳେ ୩ ଟଙ୍କାରେ କିଲୋ ପିଛା ଆଳୁ ମିଳୁଛି, ବଜାରରେ କିନ୍ତୁ ସେଇ କିଲୋ ୨୦ ଟଙ୍କାରେ ମିଳୁଛି। ଏଠି ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି, ଯଦି ଆଳୁ କିଲୋ ୩ ଟଙ୍କା ରହୁଛି, ତାହେଲେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ୨୦ ଟଙ୍କାରେ କାହିଁକି ବିକ୍ରି କରୁଛନ୍ତି? ଏପଟେ ମନ୍ତ୍ରୀ ଲଗାତାର ଭାବରେ ବୟାନ ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ପୁରା ସ୍ଥିତି ଉପରେ ନିୟନ୍ତ୍ରଣ ରହିଛି, କଳାବଜାରୀ ଉପରେ ଆମେ ନଜର ରଖିଛୁ, କିନ୍ତୁ ବେପାରୀ ବେଶ ଶସ୍ତାରେ ଆଳୁ କିଣି ଏହାକୁ ପୂର୍ବ ଭଳି କିନ୍ତୁ ୨୦ ଟଙ୍କାରେ ବିକୁଛନ୍ତି, ଯାହାଫଳରେ ସେମାନେ ଲାଭବାନ ହେଉଛନ୍ତି। ଆଳୁ ଦର କମିଥିଲେ ମଧ୍ୟ ଗ୍ରାହକଙ୍କୁ ଏହାର କୌଣସି ଫାଇଦା ମିଳୁନାହିଁ। ଅର୍ଥାତ୍ ଆପଣ ଯେତେ ବି ରେଟ୍ କମାନ୍ତୁ, କିନ୍ତୁ ଯେଉଁମାନେ ଗ୍ରାହକ ରହିଛନ୍ତି, ଖାଉଟି ରହିଛନ୍ତି, ସେମାନଙ୍କ ଉପରେ ୟାର ଇମ୍ପାକ୍ଟ କିଛି ବି ପଡ଼ୁନି। କିନ୍ତୁ କୁହାଯାଉଛି ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଯଦି ନିର୍ଦ୍ଦେଶ ରହୁଛି, ଯଦି କାର୍ଯ୍ୟକାରିତା ହୁଅନ୍ତା, ହୁଏତ ଏଭଳି ସ୍ଥିତି ଆସନ୍ତା ନାହିଁ। ଗୋଦାମରେ ଯେଉଁ ଆଳୁ କିଲୋ ୩ ଟଙ୍କାରେ ଲୋକ କିଣୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବସ୍ତା ଗୋଟିଏ ବସ୍ତାରେ ଯେଉଁ ଆଳୁ ରହୁଛି ୩୦ରୁ ୪୦ କିଲୋ ରହୁଛି, ମାତ୍ର ୨୦୦ ଟଙ୍କାରେ ଉପଲବ୍ଧ ହେଉଛି। ତାହେଲେ ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ବ୍ୟବସାୟୀମାନେ କେତେ ପରିମାଣରେ ଖାଉଟିମାନଙ୍କୁ ଲୁଟୁଛନ୍ତି। ଏବଂ ଏ ଦିଗରେ ଧରପଗଡ଼ର ବି ଆବଶ୍ୟକତା ରହୁଛି ଯେ ଏ ବ୍ୟବସାୟୀମାନେ, ଯେ ଖାସ କରି ଖୁଚୁରା ବ୍ୟବସାୟୀ ହୁଅନ୍ତୁ ବା ରାସ୍ତାର ଯେଉଁ ସ୍ଥାନରେ ଆପଣ ଆଳୁ ବ୍ୟବସାୟୀ କରୁଛନ୍ତି, ସେମାନେ ଲଗାତାର ଭାବରେ ଆଳୁ ପିଛା କିଲୋ ପିଛା ସେମାନେ ୨୦ ଟଙ୍କା ନେଉଛନ୍ତି। ଏଠି ପ୍ରଶ୍ନ ଆସିବା ସ୍ୱାଭାବିକ, ଯେତେବେଳେ ସରକାର ୩ ଟଙ୍କାରେ ଆଳୁ ଯୋଗାଇ ଦେଉଛନ୍ତି, ତମାମ ଆଳୁ ଗୋଦାମ ମାନଙ୍କରେ ଆପଣ ବସ୍ତା ପିଛା ୨୦୦ ଟଙ୍କାରେ ମାତ୍ର କିଣୁଛନ୍ତି, ତାହେଲେ ଖାଉଟିଙ୍କୁ କାହିଁକି ଆପଣ ସେତିକି ମୂଲ୍ୟରେ ଦେବେ ନାହିଁ? ୧୫ରୁ ୧୬ ଟଙ୍କା ଆପଣ ଯଦି ଲାଭ ରଖିବେ, ତାହେଲେ ଇଏ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ବାଜିବ, ଏବଂ ଯାହାକୁ ନେଇ ବର୍ତ୍ତମାନ ତମାମ ସ୍ଥାନରେ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେ ଆଳୁ ରେଟ୍ କାହିଁକି କମୁନାହିଁ। ଗୋଦାମରେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗୋଦାମରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦ୍ୟୁତିକୃଷ୍ଣ ପଇ। ସେଠି ବାସ୍ତବ ଚିତ୍ର ଆଲୋଚନା କରିବା। ଦ୍ୟୁତି, ଯେ ପ୍ରକୃତରେ ଯଦି ଗୋଦାମରେ ଆଳୁ କିଲୋ ୩ ଟଙ୍କା, ବସ୍ତା ୨୦୦ ଟଙ୍କାରେ ମିଳିଯାଉଛି, ତାହେଲେ ଏଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ୨୦ ଟଙ୍କାରେ କାହିଁକି ବିକ୍ରି କରୁଛନ୍ତି? ଏଠି କେଉଁଠି ଗ୍ୟାପ୍ ରହୁଛି ଯାହାଫଳରେ ଖାଉଟିଟିଏ, ସାଧାରଣ ଖାଉଟିଟିଏ ହଇରାଣ ହେଉଛି?
ନିଶ୍ଚିତ ଭାବରେ ଇଏ ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି ଯେଉଁ ଗ୍ୟାପ୍କୁ ସର୍ଟ କରିବା ପାଇଁ, କିନ୍ତୁ ତାହା ହେଇପାରୁନାହିଁ। ଆମେ ଅଛୁ ଆଇଗଣିଆ ଆଳୁ ଗଦିରେ। ଆଳୁ ଦେଖୁଥିବେ, ପ୍ରଚୁର ଆଳୁ, କାରଣ ଚଳିତ ବର୍ଷ ବେଙ୍ଗଲରେ ବମ୍ପର ପ୍ରଡକ୍ସନ୍ ହେଇଛି ଏବଂ ସବୁ ଆଳୁ ଆସୁଛି ଓଡ଼ିଶାକୁ ଏବଂ ଆଳୁର କିଛି ଅଭାବ ନାହିଁ, କିନ୍ତୁ ରେଟ୍ କିଲୋ 5 ଟଙ୍କା ଏଠି ରହିଛି। ମ୍ୟାନେଜର ଅଛନ୍ତି, ଆମେ କଥା ହେବା ଯେ କିଭଳି ଭାବରେ ରହିଛି ଏବଂ କେତେ ଦିନ ହେଲା ଏଇ ଦର ସବୁ ରହିଛି। ସାର୍, କ'ଣ ରେଟ୍ ରହିଛି ବର୍ତ୍ତମାନ ଏଠି?
ବର୍ତ୍ତମାନ ଏଠି 500ରୁ 600, ଆଉ 5 ଟଙ୍କାରୁ 6 ଟଙ୍କା କିଲୋ ଆଉ ବିକ୍ରି ହେଉଛି। ଆଉ
ମାନେ ହୋଲସେଲଟା
ହୋଲସେଲ୍ 5 ଟଙ୍କାରୁ 6 ଟଙ୍କା।
କେତେ ଆଳୁ ସବୁ ବେଙ୍ଗଲରୁ ଆସୁଛି ଏବେ?
ଆସୁଛି। ହଁ, 10-12 ଗାଡ଼ି, 14 ଗାଡ଼ି ଏମିତି ଆସୁଛି। ଷ୍ଟୋରରେ ବି କିଛି ଆସି ଭର୍ତ୍ତି ହେଉଥିଲା, ଷ୍ଟୋର ବି ବନ୍ଦ ହେଇଗଲାଣି। ଆଉ ଷ୍ଟୋରରେ ଷ୍ଟୋର ଫିଲ୍ଅପ୍ ହେଇଗଲା। ଯୋଡ଼ିଏ ଆମର ଆଇଗଣିଆରେ ଯୋଡ଼ିଏ ଷ୍ଟୋର, ଗୋଟେ ବନ୍ଦ, ଗୋଟେ ଗ୍ୟାସ୍ ଲିକ୍ ହେଇଛି ବୋଲି ସିଏ ବନ୍ଦ, ଆଉ ଗୋଟିଏ ଷ୍ଟୋର ସିଏ ଫୁଲ୍ ହେଇକିରି ଗଲାଣି ଭାରି, ସରିଗଲାଣି, ଆଉ ଲୋଡ଼ ପାଇଁ ତାର କାପାସିଟି ନାହିଁ,
ପାତ୍ରପଡ଼ା ବି ଅଲମୋଷ୍ଟ।
ଫିଲ୍ଅପ୍ ହେଇଗଲାଣି।
ତାହେଲେ କେତେ ଦିନ ଯାଏ ଚାଲିବ ଏଇ ରେଟ୍ଟା?
ଇଏ ରେଟ୍ଟା ପ୍ରାୟ 15 ଦିନ ଯାଏ ରହିବ, ତାପରେ ଷ୍ଟୋର ଖୋଲିଲେ ଯାହା ଉଚ୍ଚା ହେବ କି ଯାହା ହେବ। 15।
ସାର୍, ଏଠି 5 ଟଙ୍କା, କିନ୍ତୁ ବାହାରେ 20 ଟଙ୍କା ବିକ୍ରି ହେଉଛି।
20 ଟଙ୍କା ବିକ୍ରି କରିବାଟା ଠିକ୍ ନୁହେଁ, କାରଣ ଏଠୁ ନେଲେ ସର୍ଟେଜ୍ ଫଟେଜ୍ ହିଁ 10-12 ଟଙ୍କା 13 ଟଙ୍କା ହେଲେ ଠିକ୍। ଏଇ ଯେଉଁ 20 ଟଙ୍କା ବିକ୍ରି କରୁଛନ୍ତି ଏଇଟା ଭୁଲ।
ତାହେଲେ 1.5 କିଲୋକୁ 20 ଟଙ୍କା କି 15 ଟଙ୍କା,
ଦେଢ଼ କିଲୋକୁ 20 ଟଙ୍କା, ହଁ, ଦେଢ଼ କିଲୋ 20 ଟଙ୍କା ହେଲେ ଠିକ୍ ରୁହନ୍ତା ଖୁଚୁରା ବଜାରରେ।
କିନ୍ତୁ କିଲୋ 20 ଟଙ୍କାଟା ଠିକ୍।
ଠିକ୍ ନୁହେଁ। କିଏ କ'ଣ ବିକ୍ରି କରୁଛନ୍ତି ତ ଆପଣ କହୁଛନ୍ତି, ଆମ ପାଖକୁ ଏବେ ରିପୋର୍ଟ ଆସିନାହିଁ। ଆମେ ବି ଶୁଣିଥିଲୁ ସେଇ 13 ଟଙ୍କା 14 ଟଙ୍କା ଏମିତି ବିକ୍ରି କରୁଥିଲେ ବୋଲି। ଆପଣ ତ ଆସିକି କ'ଣ ଆଜି କହୁଛନ୍ତି 20 ଟଙ୍କା, 2 ନମ୍ବର, ଇଏ 4 ନମ୍ବର, 1 ନମ୍ବରରେ ବିକ୍ରି କରୁଛନ୍ତି ବୋଲି, କିନ୍ତୁ ଆମ ପାଖରେ ସେ ରିପୋର୍ଟ ନାହିଁ, ଅବଶ୍ୟ ଆମେ ଜାଣିନାହୁଁ।
ନିଶ୍ଚିତ ଭାବରେ, କାରଣ ନଳିନୀ ଶୁଣୁଥିଲେ, ମ୍ୟାନେଜର ଅଛନ୍ତି, 5ରୁ 6 ଟଙ୍କା, କିନ୍ତୁ 5 ଟଙ୍କା ୟା ଭିତରେ ମୁଁ ଏଠି 10-15 ମିନିଟ୍ ରହିବା ଭିତରେ ପ୍ରାୟ 5-6 ଜଣ ବେପାରୀ ଆସିକି ବସ୍ତାଏ 2 ବସ୍ତା ଲେଖା ଆଳୁ ନେଲେଣି ଏବଂ ସମସ୍ତଙ୍କୁ ପ୍ରାୟ ବହୁତ କମ୍ ରେଟ୍ରେ ସେମାନେ ଦେଉଛନ୍ତି। 200ରୁ 250 ଟଙ୍କା ଏଇ ଟାଇପ୍ର ରେଟ୍ ସେମାନେ ଦେଉଛନ୍ତି ଏବଂ ତାହାରି ଭିତରେ ଯେତେବେଳେ ଗ୍ରାହକ ପାଖକୁ ଯାଉଛି ହାଟକୁ 20 ଟଙ୍କା ହେଇଯାଉଛି, ମାନେ 15 ଟଙ୍କା ମାର୍ଜିନ୍ ରଖିକି ସେମାନେ ବିକୁଛନ୍ତି। ତ ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଚଢ଼ାଉ ହେବା କଥା ସେ ଚଢ଼ାଉ ସମ୍ପୂର୍ଣ୍ଣ ଭାବରେ କମିଯାଇଛି ଏବଂ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଠିକ୍ ଭାବରେ ତା ପ୍ରତିଫଳନ ହେଉନାହିଁ। ଏବଂ ଆମେ ଶୁଣୁଛନ୍ତି ସକାଳୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଦେଖାଇ ଆସୁଛି 1 ନମ୍ବର 4 ନମ୍ବର ହାଟ, ଏବଂ ସେଠି ବେପାରୀମାନେ ବେଧଡ଼କ 20 ଟଙ୍କା ଲେଖା କିଲୋ ବିକୁଛନ୍ତି। ଯଦି ଆପଣ 3 କିଲୋ ନେବେ ତାହେଲେ 40ରୁ 50 ଟଙ୍କା। ଯଦି ଆପଣ କିଛି ବି ମୂଲଚାଲ କରିବେ ନାହିଁ, ସରଳ କଷ୍ଟମର ହିସାବରେ ଯାଇକି ମାଗିବେ ଆଳୁ କିଲୋଟେ, ତାହେଲେ ଆପଣଙ୍କୁ 20 ଟଙ୍କା ନେବେ। ଏବଂ କୋରାପୁଟରୁ ଯେଉଁ ଈଷତ ଲାଲ ରଙ୍ଗର ଯେଉଁ ଆଳୁ ଆସୁଛି ତାର ଦାମ 25 ଟଙ୍କା ରହିଛି। ତ ହିସାବ କରନ୍ତୁ, ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି ଏ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବା ଦରକାର। କିନ୍ତୁ ଲୋକ ଭାବୁଛନ୍ତି 20 ଟଙ୍କା ବହୁତ ଶସ୍ତା ହେଇଯାଇଛି, କିନ୍ତୁ ଶସ୍ତା ନୁହେଁ, ଏ ପ୍ରକୃତରେ ଆକାଶ ଛୁଆଁ। ଯଦି ଏଠି 5 ଟଙ୍କା ଅଛି, ଅତି ବେଶୀରେ 10ରୁ 12 ଟଙ୍କା ଆଳୁ କିଲୋ ବର୍ତ୍ତମାନ ମାର୍କେଟରେ ରହିବା କଥା, ଯାହାକି ରହୁନାହିଁ। ଇଏ ହେଉଛି ସବୁଠୁ ଗୋଟେ ବଡ଼।
ବିଲକୁଲ ଦୁତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଜଗତସିଂହପୁର ଯିବା, ସେଠି ବାସ୍ତବ ଚିତ୍ର କଣ ରହିଛି ମନୋଜ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମନୋଜ, ଭୁବନେଶ୍ୱରରେ ଗୋଦାମରେ 3ରୁ 5 ଟଙ୍କା ଭିତରେ ଆଳୁ କେଜି ମିଳୁଛି, କିନ୍ତୁ ଲୋକମାନେ ଏଠି 20 ଟଙ୍କାରେ କେଜି ପିଛା କିଣୁଛନ୍ତି। ଜଗତସିଂହପୁରରେ ବାସ୍ତବ ଚିତ୍ର କଣ?
ଦେଖନ୍ତୁ, ଗତକାଲି ଯଦି ଆମେ ଦେଖିବା ତାହେଲେ 18ରୁ 20 ଟଙ୍କା ମାର୍କେଟରେ ଆଳୁ ଦର ଥିଲା। କିନ୍ତୁ ଆଜି ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆମେ ଜଗତସିଂହପୁର ହାଟରେ ଅଛୁ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖାଇବା ପାଇଁ କି ଆଜି ଗୋଟେ ଧଡ଼ା ରହିଛି 40 ଟଙ୍କା। କିଛି ପ୍ରତିକ୍ରିୟା ନେବା। ଆଳୁ କେତେ ରହିଛି?
ଆଳୁ ଆଜି 10 ଟଙ୍କା ସାର ବିକା ହେଉଛି।
ଧଡ଼ା କେତେ ରହୁଛି?
ଧଡ଼ା 25।
25 ଟଙ୍କା।
ଆଜ୍ଞା।
ଏବେ 40 ଟଙ୍କା ଦେଖି ଡରି
40 ଟଙ୍କା। ନାଇଁ ନାଇଁ, ଡରିବାର ନାହିଁ। ଆଳୁ କିଣା ହେଉଛି 300, 280 ଟଙ୍କା, 10 ଟଙ୍କା ବିକା ରହୁଛି କେଜି। ଆଉ ଧଡ଼ା 25 ଟଙ୍କା ବିକା ହେଉଛି। ଆଉ ପିଆଜ
ଏବେ 40 ଟଙ୍କା କହୁଥିଲେ ଯେ କି ବ୍ୟବସାୟୀ ଯେ କି ଭୟଭୀତ ହେଇଛନ୍ତି, କାରଣ ଆମେ ପହଞ୍ଚିବା ପରେ କେତେକ ବ୍ୟବସାୟୀ ରେଟ୍ କଟେଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା କିଛି ସମୟ ପୂର୍ବରୁ ସେ ଧଡ଼ା 40 କହୁଥିଲେ, ଯାହାକି 13 ଟଙ୍କା 35 ପଇସା ପଡ଼ିବ କିଲୋକୁ। ଗୋଟେ ଧଡ଼ା 3 କିଲୋ ରହୁଛି ଏବଂ 3 କିଲୋ ହେଲେ 40 ଟଙ୍କା ରହିଲେ 13 ଟଙ୍କା 35 ପଇସା ପାଖାପାଖି ରେଟ୍ ପଡ଼ିଯିବ। କିନ୍ତୁ ଯଦି ଦେଖିବା ତାହେଲେ ମାର୍କେଟରେ ଆଳୁ କିଲୋ ପାଖାପାଖି 17ରୁ 18 ଟଙ୍କା ବିକ୍ରି ହେଉଛି ଏବଂ ହାଟରେ ଆଜି ଆଳୁ କିଲୋ କିଛି ପରିମାଣରେ କମିଛି ଏବଂ ଗତକାଲି ମାର୍କେଟରେ ପାଖାପାଖି 20 ଟଙ୍କାରୁ 18 ଟଙ୍କାରୁ 20 ଟଙ୍କା ଆଳୁ କିଲୋ ଥିଲା। ଆମେ କିଛି ପ୍ରତିକ୍ରିୟା ନେବା। ଆଳୁ କେତେରେ କିଣୁଛନ୍ତି ଆଜି?
ଆଜି 10 ଟଙ୍କା ତ କହୁଛନ୍ତି, ଧଡ଼ା 25 ଟଙ୍କା କହୁଛନ୍ତି।
ହଁ, କହୁଛନ୍ତି।
ଆଉ
ଆଚ୍ଛା, ଆଗରୁ କାଲି କେତେ ଟଙ୍କା ଥିଲା? ପୂର୍ବରୁ କେତେ ଟଙ୍କା କିଣୁଥିଲେ?
ମୁଁ ସେ ସବୁ 10 ଟଙ୍କାରେ କିଣୁଥିଲି।
ନା, ଆଗରୁ 20 ଟଙ୍କା ଥିଲା।
ଆଗରୁ ମୁଁ ଆ ଭିତରେ ଦ୍ୱିତୀୟ ହାଟ କରିଥିଲି, ସବୁବେଳେ ମୁଁ 10 ଟଙ୍କା ନେଉଛି।
ହଁ, ଏଇ ଆଳୁ ନଉଥିଲେ।
ହଁ।
ତ ଆଳୁ କିଲୋ ଦେଖିବା ଯଦି କେତେ ଟଙ୍କାରେ କିଣୁଛନ୍ତି? କେତେ ଟଙ୍କାରେ?
ଆମକୁ 6ରୁ 7 ଟଙ୍କା କିଣା ପଡ଼େ। ବଛା ବଛି କରିଦେଲେ 8 ଟଙ୍କା ଉପରେ କିଣା।
3 ଟଙ୍କା ଲେଖା ଗୋଡାଉନରେ, ଗୋଦାମରେ 3 ଟଙ୍କା ଲେଖା ଆଳୁ କିଲୋ ବିକ୍ରି ହେଉଛି। ଗୋଡାଉନରୁ ଆପଣ 3 ଟଙ୍କା ଲେଖା ଆଣୁଥିବେ।
ନାଇଁ, 3 ଟଙ୍କା ନୁହେଁ। ଏଇଠି ଯେଉଁ ପ୍ରକାର ରେଟ୍ ଲଗାଉଛନ୍ତି ମହାଜନମାନେ, ଆମକୁ 6ରୁ 7 ଟଙ୍କା ଭଳି କିଣା ପଡ଼ିଯିବ।
ଆପଣଙ୍କ ପାଖରେ 7 ଟଙ୍କା ଲଗାଉଛନ୍ତି ମହାଜନ ମାନେ, ଯେ କି ମହାଜନ 7 ଟଙ୍କା ଲଗାଉଛନ୍ତି ଏବଂ ଏମାନେ ଯେଉଁମାନେ କିଣୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ କିଏ 10 ଟଙ୍କା ବିକ୍ରି କରୁଛନ୍ତି। ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଳୁ ରେଟ୍ କିଛି ପରିମାଣରେ କମିଛି, କାରଣ ଆମେ ଯାହା ଦେଖୁଥିଲେ ଯେ କି କିଛି ସମୟ ପୂର୍ବରୁ ଏ ବ୍ୟବସାୟୀ ଯେ କି ଧଡ଼ା 40 ଟଙ୍କା କହୁଥିଲେ 3 କିଲୋକୁ, ଏବଂ ଆମ କ୍ୟାମେରା ପହଞ୍ଚିବା ପରେ ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାର ଭୟର ବାତାବରଣ ତାଙ୍କ ଭିତରେ ସୃଷ୍ଟି ହେଇଛି ଏବଂ ଯାହାଫଳରେ ସେ ଆଳୁ ରେଟ୍ କମେଇ ଦେଇଛନ୍ତି ସାଙ୍ଗେ ସାଙ୍ଗେ। ତେଣୁ ବ୍ୟବସାୟୀମାନେ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମହାଜନ ଯେଉଁମାନେ ଲଗାଉଛନ୍ତି, ଜଗତସିଂହପୁରରେ ଯେଉଁମାନଙ୍କୁ ମହାଜନ ଲଗାଉଛନ୍ତି ବା ହୋଲସେଲର ଲଗାଉଛନ୍ତି, ସେମାନେ 7 ଟଙ୍କା 8 ଟଙ୍କା ଲେଖାଏଁ କିଣୁଛନ୍ତି ବୋଲି କହୁଛନ୍ତି। କେତେରେ ଆଳୁ କିଣୁଛନ୍ତି ଆପଣ?
ଆଜ୍ଞା, 8 ଟଙ୍କା କିଣିଲୁ, 10 ଟଙ୍କା ବିକିଲୁ ଆଉ।
8 ଟଙ୍କା କିଣୁଛନ୍ତି? କିଏ ଲଗାଉଛନ୍ତି ଆପଣ?
ଏ ମା 8।
ଆପଣ କେତେ ବିକୁଛନ୍ତି?
ଆମେ 10 ଟଙ୍କା।
ପୂର୍ବରୁ କେତେ ଟଙ୍କା ବିକୁଛନ୍ତି?
ବିଲକୁଲ ମନୋଜ, କିଛି କିଛି ଲୋକଙ୍କର କହିବା କଥା ଯେ ମହାଜନଙ୍କ ଠାରୁ ଯେହେତୁ ସେ 7ରୁ 8 ଟଙ୍କାରେ କିଣୁଛନ୍ତି, ସେଥିପାଇଁ 10 ଟଙ୍କାରେ ସେ ବିକ୍ରି କରୁଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ଦ୍ୟୁତିକୃଷ୍ଣ ପହି ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ବଡ଼ କଥା ହେଉଛି, ଯଦି ଗୋଦାମରେ 3ରୁ 5 ଟଙ୍କା ଭିତରେ ଆଳୁ କେଜି ମିଳୁଛି, ତାହେଲେ ବଜାରରେ ଏହାର ମୂଲ୍ୟ ସିଧାସଳଖ 20 ଟଙ୍କା କେମିତି ହେବ? ଏବଂ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯଦି ଖାଉଟିଙ୍କ ପାଇଁ ଆପଣ କିଛି ବି ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ଖାଉଟିଙ୍କ ପାଖରେ କିଭଳି ଭାବରେ ଉଚିତ ମୂଲ୍ୟରେ ସେ ଜିନିଷ ପହଞ୍ଚିବ ସେ ଦିଗରେ ବି ଧରପଗଡ଼ କରିବାର ଆବଶ୍ୟକତା ରହିଛି।